ପାଇଖାନା ବନି ପ୍ୟାନ୍ ବସିଛେ, ସାନିଟାରୀ ଫିଟିଙ୍ଗସ୍ ବି ହେଇଛେ, ହେଲେ ପାନି ସଂଯୋଗ ହେଇ ନାଇଁ ଥିବାର୍ନୁ ଲୋକଙ୍କର ବ୍ୟବହାର ଉପଯୋଗୀ ନାଇଁ ହେଇପାରବାର୍। ବ୍ୟବହାର ନାଇଁ ହେଉଥିବାର୍ନୁ ପାଇଖାନାମାନଙ୍କୁ ସାନିଟାରୀ ସାମାନ ବି ଚୋରି କରି ନେବାର୍ ସାଙ୍ଗେ ଭାଙ୍ଗି ରୁଚି ଦଉଛନ୍ ଦୁର୍ବୃତ୍ତମାନେ। ତେବେ ପ୍ରଶାସନିକ ଖାମଖିଆଲି ଲାଗି ଏନ୍ତା ଅବସ୍ଥା ହେଇଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ, ଆର୍ ତାର ଜଲ୍ଦି ସମାଧାନ ଲାଗି ବି ଦାବି କରିଛନ୍।
ଦାୟିତ୍ୱ ମ୍ୟୁନିସିପାଲିଟି ଇଓ ହେବେ ଆଉ ଏମି ହେବେ, ସେମାନେ ଦେଖିବାର କଥା, ଚେକ୍ କରିବାର କଥା କାମ ଠିକ୍ ହେଉଛି କି ନାହିଁ। ଜେଇ ବି ଅଛି, ସେ ବି ଚେକ୍ କରିବା କଥା। ଆଉ ଲୋକମାନଙ୍କୁ ଦିଆହେଉଛି, କିନ୍ତୁ ସେଇଟା ବର୍ଷା ମାସରେ ସମସ୍ତଙ୍କ ଶୌଚାଳୟ ଗୁଡ଼ାକ ଭାଙ୍ଗି ଯାଉଛି।
ଏଇଟା ତ ପୁରାପୁରି ଦୁର୍ନୀତି ହେ, କାହିଁକି ଏବେ ବି ଯାକର ପଇସା କାହାକେ ଅଧା ଦେଇଛନ୍, କାହାର ବନିଛେ, କାହାର ଅଧା ବନି ନେଇ, କାହାର ଖାଲି ଟାଙ୍କି କୁଡ଼େଇ ଦେଇଛନ୍। ଏବେ ଯେ ପାନି ହେଇକିରି ସେଟା ସେଠି ମଶା ହେଇକିରି ସେଟା ବିମାରୀ ହେଉଛି। ଏନ୍ତା ଅନେକ ଗୁଡ଼ିକ ସେଠି ବି ମାନେ ଚାଲିଛେ ଭ୍ରଷ୍ଟାଚାର ଯେନ୍ଟା ଚାଲବାରଟା, ଲେକିନ୍ ହେତି ବି ଆମେ ଆବାଜ ଉଠାମୁ। ଉଠାବାଟା ଆମେ ସମସ୍ତଙ୍କୁ ଯାହା ବି ହେବା ଆବାଜ ଉଠାମୁ ଆମେ, କାଜେ ଆମେ ତ ସୋସିଆଲ ୱାର୍କର ଆଡ଼ୁ ଆମେ ଆବାଜ ଉଠାମୁ, ନିଶ୍ଚୟ ଉଠାମୁ।
ଗଲା 2018 ମସିହା ଅଗଷ୍ଟ ମାସେ ଝାରସୁଗୁଡ଼ା ପୌର ପରିଷଦ ତରଫରୁ ଇ ହାଇବ୍ରିଡ୍ ପାଇଖାନା ସହରେ 48ଟା ଲଗାଯାଇଥିଲା। ଏଥିର୍ଲାଗି ଖର୍ଚ୍ଚା ହେଇଛେ 46 ଲାଖ ଟଙ୍କା। ହେଲେ ସେ ସବୁ ପାଇଖାନା ଲୋକଙ୍କର କେନ୍ସି କାମକେ ନାଇଁ ଆସବାର୍। ତେବେ ବନେ ଜଲ୍ଦି ନଲକୁଆ ଖୋଲି ପାନି ଟାଙ୍କିକେ ଦିଆଯିବା ଆର୍ ଏଥିଲାଗି ଯାହା ପ୍ରକ୍ରିୟା ରହିଛେ ସେଟା ବି ଜଲ୍ଦି ସରବା ବୋଲି କହିଛନ୍ ଝାରସୁଗୁଡ଼ା ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ।
ନା, ଆମର ଯେଉଁ ଲାଟ୍ରିନ୍ ତିଆରି ହେଇଛି, ପାଇଖାନା ଗୁଡ଼ାକ ତିଆରି ହେଇଛି, ସେଗୁଡ଼ାକ କେତେଟା ଜାଗାରେ କେବଳ ପାଣିର ସୁବିଧା ନାହିଁ। ତ ପିଏଚ୍ଡିଙ୍କୁ କୁହାହେଇଛି ଏବଂ ଆମର ଡିଏମ୍ଏଫ୍ର ଏବେ ଟଙ୍କା ସାଙ୍କସନ୍ ହେଇଛି, ସାଙ୍କସନ୍ ଅର୍ଡ଼ର ଯାଇଛି ଯେ ଆମେ ସେଠି ବୋରୱେଲ୍ ଖୋଳି ତାକୁ ୱାଟର ସପ୍ଲାଏ କନେକ୍ସନ୍ ଦେବୁ। ତା ଉପରେ ପଦକ୍ଷେପ ଗ୍ରହଣ କରାଯାଇଛି। ଇଞ୍ଜିନିୟରମାନଙ୍କୁ ଏଷ୍ଟିମେଟ୍ କରି ତୁରନ୍ତ ତା ଉପରେ ଆକ୍ସନ୍ ନେବା ପାଇଁ କୁହାହେଇଛି।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।